କ୍ରିକେଟପ୍ରେମୀଙ୍କ ପାଇଁ ଖୁସି ଖବର। ଷ୍ଟାଡିୟମର ପୂର୍ଣ୍ଣ କ୍ଷମତା ଅନୁସାରେ ବସିପାରିବେ ଦର୍ଶକ। ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍ରୁ ଲାଗୁ ହେବ ନିୟମ, ଘୋଷଣା କଲା ବିସିସିଆଇ। ଜୁନ୍ ୯ରୁ ଆରମ୍ଭ ହେବ ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍। ଜୁନ୍ ୧୨ରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍ରୁ ଲାଗୁ ହେବ ନିୟମ। ଏଣିକି ପୂର୍ଣ୍ଣ କ୍ଷମତାରେ ଦର୍ଶକମାନେ ବସିପାରିବେ। ବିସିସିଆଇ ଏ ସମ୍ପର୍କରେ ଘୋଷଣା କରିଛି ଏବଂ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ରେ ମଧ୍ୟ ଏ ନିୟମ ଲାଗୁ ହେବ। ଷ୍ଟାଡିୟମର ପୂର୍ଣ୍ଣ କ୍ଷମତା ଅନୁସାରେ ଦର୍ଶକମାନେ ବସିପାରିବେ। ଯେହେତୁ କରୋନାର କଟକଣା ହଟିଛି, ଧୀରେ ଧୀରେ କୋହଳ ହୋଇଛି ପରିସ୍ଥିତି, ସେତେବେଳେ ଏମିତି ଏକ ନିୟମ ଲାଗୁ କରିଛି ବିସିସିଆଇ। ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବୀ, ପୂର୍ଣ୍ଣ କ୍ଷମତାରେ ଦର୍ଶକ ଏଥର ଷ୍ଟାଡିୟମରେ ବସିବେ, କ୍ରିକେଟର ମଜା ନେବେ।
ନିଶ୍ଚିତ ଭାବେ ଖେଳିବାକୁ ଯାଉଛି ଭାରତ, ସେଥିରେ କଟକ ବାରବାଟୀରେ ଜୁନ୍ 12ରେ ଏକ ମ୍ୟାଚ୍ ଅଛି। ଆଉ ସେଇ ମ୍ୟାଚକୁ ସମସ୍ତେ ଓଡ଼ିଶା ବାସୀ ଅପେକ୍ଷା କରୁଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ପୁଣି ଥରେ ବାରବାଟୀକୁ ମ୍ୟାଚ୍ ଫେରିଛି। ଆଉ ବଡ କଥା ହଉଛି ଯେ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ବାରବାଟୀରେ ଯୋଉ ମ୍ୟାଚ୍ ହବ ସେଥିରେ ଦର୍ଶକ ବସିବେ କି ନାହିଁ ବା ବିନା ଦର୍ଶକରେ ମ୍ୟାଚ୍ ହବ କି ନାହିଁ, ଏସବୁର କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୂଚନା ଦେଇଛି ବା ଡିକ୍ଲେୟାର କରିଛି ଯେ ବାରବାଟୀ ସହିତ ଅନ୍ୟ ସମସ୍ତ ଯୋଉ 5ଟି ମ୍ୟାଚ୍ ହବ ଟି-୨୦ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ସେ ସମସ୍ତ ମ୍ୟାଚ୍ ପୂର୍ଣ୍ଣ କ୍ଷମତା ସହିତ ଦର୍ଶକ ମାନେ ଆସିବେ। ବାରବାଟୀରେ ପାଖାପାଖି 45,000 ଲୋକ ବସିବା ପାଇଁ ସିଟ୍ ଅଛି, ଆଉ ପାଖାପାଖି 35,000 ଦର୍ଶକ ଏଥର ଦେଖିବାକୁ ମିଳିବ। ତ କୋଉଠି ନା କୋଉଠି ଯୋଉ ପୂର୍ବରୁ ଯୋଉଭଳି ଭାବେ କରୋନା ପାଇଁ କିଛି ମ୍ୟାଚ୍, ଯେମିତି ଆମେ ଆଇପିଏଲ କଥା ଯଦି କହିବା, ଆଇପିଏଲ ରେ ମଧ୍ୟ 25%, ତାପରେ 50% ଦର୍ଶକଙ୍କୁ ନେଇକି ଖେଳ ହଉଛି। କିଛି ସ୍ଥାନୀୟ କିଛି ଷ୍ଟାଡିୟମରେ ସୀମିତ ହୋଇ ରହିଥିଲା, କିନ୍ତୁ ଦେଖିବା ଯଦି ଟି-୨୦ ସିରିଜ ଦେଖିବା ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଭିନ୍ନ ଷ୍ଟାଡିୟମରେ ଆରମ୍ଭ ହଉଛି। ଦିଲ୍ଲୀଠୁ ଆରମ୍ଭ କରିକି ବିଶାଖାପାଟଣା, କଟକ, ତା ସହିତ ସୁରଟ, ତା ସହିତ ଲାଷ୍ଟ ବାଙ୍ଗାଲୋରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତ ନିଶ୍ଚିତ ଭାବେ ସବୁ ଷ୍ଟାଡିୟମରେ ବର୍ତ୍ତମାନ ଭାରତରେ ବିଭିନ୍ନ ଷ୍ଟାଡିୟମରେ ବର୍ତ୍ତମାନ ଖେଳ ହବ। ଆଉ ସେ ଷ୍ଟାଡିୟମରେ ଦର୍ଶକ ମାନେ ପାଖାପାଖି 2 ବର୍ଷ ଅଢେଇ ବର୍ଷ ପରେ ସମ୍ପୂର୍ଣ୍ଣ ଭାବେ ଦର୍ଶକ ଷ୍ଟାଡିୟମରେ ଫୁଲ ଦେଖିବାକୁ ମିଳିବ, ହାଉସଫୁଲ ଦେଖିବାକୁ ମିଳିବ। ଆଉ ବାରବାଟୀ ଷ୍ଟାଡିୟମ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି କେବେ ଟିକେଟ ବିକ୍ରି ହବ। ଟିକେଟକୁ ନେଇ ମଧ୍ୟ ଅନେକ ମାନେ ଆଶାୟୀ ଅଛନ୍ତି ଯେ ଟିକେଟ କାଟିବେ। ତା ସହିତ ଯେଉଁଭଳି ଭାବେ ଦର୍ଶକ ଅପେକ୍ଷା କରୁଛନ୍ତି, ଆଉ ବାରବାଟୀ ଷ୍ଟାଡିୟମ ଏମିତି ଏକ ଷ୍ଟାଡିୟମ ଯୋଉଠି ଟିକେଟ ଘଣ୍ଟାକରେ ହିଁ ହାଉସଫୁଲ ହେଇଯାଏ, ଟିକେଟ ବିକ୍ରି ହେଇଯାଏ। କାହିଁକିନା ଏତେ ମାନେ ଓଡ଼ିଶାବାସୀ ବା ଓଡ଼ିଶାରେ କ୍ରିକେଟ ପ୍ରେମୀ ମାନେ ରହିଥାନ୍ତି ଯେ ସମସ୍ତେ ଅପେକ୍ଷା କରନ୍ତି ବର୍ଷକୁ ଗୋଟେ ଦିଟି ମ୍ୟାଚ୍ ହେଲେ ତ ସେମାନେ ତଥାପି ହାଉସଫୁଲ ରହେ। ତ ଦୀର୍ଘ ବର୍ଷ ପରେ ପୁଣି ଥରେ ବାରବାଟୀ ମ୍ୟାଚ୍ ଫେରିଛି, ଆଉ ଦର୍ଶକ ପୁଣି ବସିବେ, ଆଉ ଦର୍ଶକ ସହିତ ମ୍ୟାଚ୍ ହବ। ତ କ୍ରିକେଟରଙ୍କୁ ଯୋଉମାନେ କ୍ରିକେଟ ଖେଳିବେ ସେମାନଙ୍କୁ ମଧ୍ୟ ଉତ୍ସାହ ମିଳିବ, ଆଉ ଦର୍ଶକ ମାନେ ମଧ୍ୟ ଭରପୁର ମନୋରଞ୍ଜନ ଉଠାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏଇ ମ୍ୟାଚ୍ କୋଉଠି ନା କୋଉଠି ଯଦିଓ ଯଦି ଆମେ କହିବା ସମସ୍ତେ ବଡ ବଡ ଖେଳାଳି ଆସିବେ, ରୋହିତ ଶର୍ମା ଆସିବେ, ବିରାଟ କୋହଲି ଆସିବା ନେଇ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ରହିଛି, ଯଦିଓ ଅନ୍ୟ ସମସ୍ତେ ଭଲ ଭଲ ବଡ ବଡ ପ୍ଲେୟାର ଯୋଉମାନେ
ଠିକ ଅଛି, ଷ୍ଟାଡିୟମରେ ବସିକି ମ୍ୟାଚ୍ ଦେଖିବାର ମଜା ବି ନିଆରା ଏବଂ ଏ ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇଛି ବିସିସିଆଇ। ଧନ୍ୟବାଦ ଦେବୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।